ଗଞ୍ଜାମ ଜିଲ୍ଲା ଆସିକା ତହସିଲ ଅନ୍ତର୍ଗତ ହରିଡ଼ାପଦର ଆର୍ଆଇ ସର୍କଲ ଅଧୀନ ହରିଡ଼ାପଦର ପଞ୍ଚାୟତର ଅନେକ ଲୋକଙ୍କ ନାଁରେ ଜାଲି ଦସ୍ତଖତ କରି MS church distributor private limited ନାଁରେ ଜମିପଟ୍ଟା କରାଯାଇଥିବା ନେଇ ଗ୍ରାମବାସୀ ଜାଣିବା ପରେ ଏହାର ପ୍ରତିବାଦ କରି ହରିଡ଼ାପଦର ଆର୍ଆଇ ଅଫିସ ଘେରାଉ କରିଥିଲେ। ସୂଚନା ଅନୁସାରେ 1982 ମସିହାରେ ଆସିକା କଲେଜ ଛକଠାରେ ସୂତାକଳ ନିର୍ମାଣ ହେବା ସମୟରେ ହରିଡ଼ାପଦର ପଞ୍ଚାୟତର ପ୍ରାୟ 150 ଜଣ ଗ୍ରାମବାସୀ ଜମି ପ୍ରଦାନ କରିଥିଲେ। ଉଦ୍ଦେଶ୍ୟ ଥିଲା ସୂତାକଳ ପ୍ରତିଷ୍ଠା ହେଲେ ସ୍ଥାନୀୟ ଅଞ୍ଚଳର ଲୋକେ ରୋଜଗାର ପାଇବେ। କିନ୍ତୁ ସୂତାକଳ ଶିଳ୍ପର କ୍ଷତି ହେବାରୁ 2007 ମସିହାରେ ବାଲାଜୀ ନାମକ ଏକ ଘରୋଇ କମ୍ପାନୀକୁ ହସ୍ତାନ୍ତର କରାଯାଇଥିଲା। ସମ୍ପୃକ୍ତ କମ୍ପାନୀ 2007ରୁ 2012 ମସିହା ଯାଏଁ ପରିଚାଳନା ଦାୟିତ୍ୱ ନେଇଥିଲେ। 2012 ମସିହାରେ ସୂତାକଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବା ପରେ ଅଧିକୃତ ଜମିକୁ ଜମି ମାଲିକ ଲୋକମାନଙ୍କୁ ଫେରାଇ ଯାଇଥିଲା। ହେଲେ ଆରି ଭିତରେ ବିନା ନୋଟିସରେ ଲୋକମାନଙ୍କ ଜାଲ ଦସ୍ତଖତ କରି ଗୋଚର ଜମି ସହ ଲୋକମାନଙ୍କ ଜମିକୁ MS church distributor private limited ନାଁରେ କରାଯାଇଥିବା ଲୋକେ ଜାଣିବା ପରେ ଏହାର ପ୍ରତିବାଦ କରି ହରିଡ଼ାପଦର ଆର୍ଆଇ ଅଫିସ ଘେରାଉ କରିବା ସହ ତୁରନ୍ତ ଅନ୍ୟ ନାମରେ କରାଯାଇଥିବା ଜମିପଟ୍ଟାକୁ ରଦ୍ଦ କରିବାକୁ କହିଛନ୍ତି ଗ୍ରାମବାସୀ। ଆସିକାରେ ଥିବା ସୂତାକଳ ନାଁରେ ପଟ୍ଟା କରିବା ପରେ ଜମି ବିକ୍ରି କରିବାକୁ ଜମି ମାଫିଆମାନେ ନେତାଙ୍କ ଆଶୀର୍ବାଦରେ ସଫଳ ହେବେ କି ବୋଲି ଜମି ଦାନ କରିଥିବା ଲୋକେ କହିଛନ୍ତି। Bureau report, news.